ଗଞ୍ଜାମରେ କାୟା ମେଲାଉଛି ଦେଶୀ ମଦ କାରବାର। ମିଳୁଛି ଅଧିକ ରାଜସ୍ୱ, ଯାଞ୍ଚ ହେଉଛି କମ୍। ଡାକ୍ତରଖାନା ବେଡ୍ରେ ପଡ଼ିଥିବା ଏହି ଲୋକ କୌଣସି ରୋଗରେ ଆକ୍ରାନ୍ତ ହୋଇନାହାନ୍ତି, ବରଂ ବିଷାକ୍ତ ମଦ ପିଇ ଡାକ୍ତରଖାନାରେ ଛଟପଟ ହେଉଛନ୍ତି। ଚିକିଟିର ଜେନାପୁର ଓ କାରବାଲୁଆ ଗାଁରେ ବିଷାକ୍ତ ମଦ ପିଇ 20ରୁ ଅଧିକ ଲୋକ ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଶସ୍ତାରେ ମଦ ପିଇ ଏଭଳି ଦଶା ଭୋଗିଛନ୍ତି ଲୋକେ। ଦେଶୀ ମଦ ପିଇବା ପରେ ଝାଡ଼ାବାନ୍ତି ସହ ମୁଣ୍ଡ ବୁଲାଇବା ଓ ପେଟରେ ପ୍ରବଳ ଯନ୍ତ୍ରଣା କାରଣରୁ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
5ଟା ବେଳକୁ ଆସିଲୁ। ଆସିଲା ଟାଇମ୍ରେ ବେଳେ ବେଳୁ ଆଇଲା ବେଳକୁ ଘରକୁ ଆଇଲା ଝାଡ଼ା ବାନ୍ତି ସବୁ ହେଲା। ହେଲା ମାନ୍ଦପୁର ବିଲାଆଡ଼େ ଯାଇଥିଲୁ, ବିଲାଆଡ଼ୁ ମାନ୍ଦପୁରରେ ମଦ ଖାଇଲୁ।
ମାନ୍ଦପୁର 4ଟା ବେଳୁ ଗଲୁ, 5ଟା ବେଳୁ ମଦ ପିଇକି ଆଇଲା ବେଳୁ 7ଟା ବେଳୁ ଏମିତି ଘଟଣା ହେଲା।
ଚିକିଟିରେ ଚାଲିଛି ବେଆଇନ ମଦ କାରବାର। ଅବକାରୀ ବିଭାଗ ଚୁପ୍, ବଢୁଛି ଅପମିଶ୍ରଣ। ସୋମବାର ରାତିରେ ପୁଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ଏହାପରେ ଚିକିଟିର ଜେନାପୁର ଓ କାରବାଲୁଆ ଗାଁରେ ଆଜି ସକାଳେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଗାଁ ସୁନସାନ ହେବା ସହ ରାତି ଅଧିଆ ଚଢ଼ାଉ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 30 ବର୍ଷ ହେଲା ଚିକିଟିରେ ଅପମିଶ୍ରିତ ମଦ କାରବାର ଚାଲିଛି। ଦେଶୀ ରନ୍ଧା ମଦରେ ରାସାୟନିକ ସାମଗ୍ରୀ ମିଶା ଯାଉଥିବା ଅଭିଯୋଗ। ବିପୁଳ ପରିମାଣର ବେଆଇନ ମଦ ପ୍ରସ୍ତୁତ ହେଉଛି। ଦେଶୀ ମଦରେ ପୋଡ଼ା ବ୍ୟାଟେରୀ ଗୁଣ୍ଡ ମିଶା ଯାଉଥିବା ଅଭିଯୋଗ। ଏହା ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳରେ ଅବକାରୀ ବିଭାଗ ଖାଲି ଲୋକ ଦେଖାଣିଆ ଭାବେ ଚଢ଼ାଉ କରୁଛି। ଏବେ ବିଷାକ୍ତ ମଦ ପିଇ ଲୋକେ ଅସୁସ୍ଥ ହେବା ପରେ ତତ୍ପର ହୋଇଛି ପ୍ରଶାସନ।
ବିଭିନ୍ନ ସ୍ଥାନରେ ରେଡ୍ କରି ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସେ ଗାଁର 4 ଜଣ ଲୋକ ସେମାନେ ମଦ ବିକୁଥିଲେ ଏବଂ ସେଇ ମଦରେ କ'ଣ ଯଦି କିଛି ମିଶେଇଥିବେ ସେଥିପାଇଁ ହେଇଥାଇପାରେ।
ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବା କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ।
ଗଞ୍ଜାମ ଜିଲ୍ଲାକୁ ଦେଶୀ ମଦ କାରବାରର ହବ୍ ବୋଲି କୁହାଯାଏ। ଆଉ କାଲିର ଘଟଣା ପରେ ଅବକାରୀ ଓ ପୁଲିସ ମିଳିତ ଚଢ଼ାଉ କରି 2000 ଲିଟର ପୋଚ ଓ ଅପମିଶ୍ରିତ ଦେଶୀ ମଦ ଜବତ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ବୀରୋତ୍ତମ ସାହୁ, ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।